ନମସ୍କାର। ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ସୁଦଶା ବ୍ରତ। ଏହା କ'ଣ, କେବେ ପାଳନ କରାଯାଏ, ପାଳନ କରିବାର ଉଦ୍ଦେଶ୍ୟ କ'ଣ, କଲେ ଆମକୁ କି ଲାଭ ମିଳିବ, କହିବି ଆଜି ଏ ବିଷୟରେ। ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ସୁଦଶା ଅର୍ଥାତ୍ ଭଲ ଦଶା। ଦୁର୍ଦ୍ଦଶାରୁ ସୁଦଶାକୁ ଆସିବା ପାଇଁ ଯେଉଁ ବ୍ରତ କରାଯାଏ ତାହା ହେଉଛି ସୁଦଶା ବ୍ରତ। ଏ ବ୍ରତ ମାତା ମହାଲକ୍ଷ୍ମୀଙ୍କର ଆଉ ଗୋଟେ ଏକ ବ୍ରତ। ଗୁରୁବାର ମାଣବସା ଏକ, ଇଏ ମଧ୍ୟ ଏକ ସୁଦଶା ବ୍ରତ। ଏହା ଶୁକ୍ଳପକ୍ଷ ଦଶମୀ ତିଥିରେ ଯଦି ଗୁରୁବାର ପଡ଼େ ତାହେଲେ ସୁଦଶା ବ୍ରତ ପାଳନ କରାଯାଏ। ଆଉ ଏ ବ୍ରତ କେବେ କାହିଁକି ପାଳନ କରାଯାଇଥିଲା? ଥରେ ଦେବରାଜ ଇନ୍ଦ୍ର ନାରଦଙ୍କୁ ପଚାରିଲେ ଯେ ମୁନିବର, ମର୍ତ୍ତ୍ୟର ଲୋକମାନେ ବହୁତ ଅସୁବିଧାରେ ପାଉଛନ୍ତି, ସମସ୍ତେ କିଛି କିଛି ଅସୁବିଧା ଅଛି, ଏମିତି ଗୋଟେ ବ୍ରତ କୁହ ବା ଏମିତି ଗୋଟେ ଉପାୟ କୁହ ଯାହା ମଣିଷମାନେ ପାଳନ କଲେ ତାହା ଦୂରେଇ ଯିବ, ତାଙ୍କର ଭଲ ସମୟ ପଳେଇ ଆସିବ। ନାରଦ କହିଲେ ଗୋଟେ ବ୍ରତ ଅଛି, ମା ମହାଲକ୍ଷ୍ମୀଙ୍କର ବ୍ରତ, ଯାହାର ନାଁ ସୁଦଶା ବ୍ରତ। କଲେ ମାନବମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ନାରଦ ପଚାର ଇନ୍ଦ୍ର, ଦେବରାଜ ଇନ୍ଦ୍ର ପଚାରିଥିଲେ, ଏ ବ୍ରତ କେବେ କିଏ ପାଳନ କରିଛି? ଯଦି ବା କରି ତାର କି ସୁଫଳ ହେଇଛି ଟିକେ କୁହନ୍ତୁ। ନାରଦ ମୁନି କହିଲେ, ଏ ବ୍ରତ ଅବନ୍ତୀ ନଗରର ଜଣେ ରାଜା ଥିଲେ, ତାଙ୍କ ନାଁ ନଳ ରାଜା। ସେହି ରାଜ୍ୟରେ ସମସ୍ତେ ବ୍ରତ ପାଳନ କରୁଥିଲେ। ଜଣେ ବିଧବା ବ୍ରାହ୍ମଣୀ ଏ ବ୍ରତ ମଧ୍ୟ ପାଳନ କରିଥିଲା। କୌଣସି କାରଣରୁ ସେ ପୋଖରୀ ଗାଧୋଇବାକୁ ଯାଇଥିଲା। ଏ ବ୍ରତଟି ତାର କୌଣସି କାରଣରୁ ଗୋଟେ ଚିଲ ନେଇଯାଇଥିଲା। ବ୍ରାହ୍ମଣ ଜଣକ ଗୋଡ଼େଇ ଗୋଡ଼େଇ ଚିଲକୁ ଗଲା, ପାଇଲେ ନାହିଁ। ଜଙ୍ଗଲ ଭିତରେ ବହୁତ କାନ୍ଦିଲା, ଖୋଜିଲା, ପାଇଲେ ନାହିଁ, କାନ୍ଦିବାକୁ ଲାଗିଲା। ସେଇ ରାସ୍ତା ଦେଇ ରାଜା ନଳ ଯାଉଥିଲେ। ସେ ବ୍ରାହ୍ମଣୀକୁ ପଚାରିଲେ କି ମା, ତୁମର କ'ଣ ହେଇଛି, ଏତେ କାନ୍ଦୁଛ କାହିଁକି? ବ୍ରାହ୍ମଣୀ କହିଲେ, ତୁମର ବାଧା ଦୂର କରିପାରିବୁ? ରାଜା କହିଲେ, ମୁଁ ଏ ଦେଶର ରାଜା ନଳ ରାଜା କହୁଛି, ଯାହା କହିବେ ମୁଁ ତାହା ଆପଣଙ୍କୁ କରିକି ଦେଖେଇବି। ମାତା କହିଲେ, ବ୍ରାହ୍ମଣୀ ମାତା କହିଲେ, ତୁମେ ଆଗେ ତ୍ରିବାର ସତ୍ୟ କର। ରାଜା ତ୍ରିବାର ସତ୍ୟ କଲେ। କହିଲେ, ମୁଁ ତ୍ରିବାର ସତ୍ୟ କରୁଛି ଯେ ଆପଣ ଯାହା କହିବେ ମୁଁ ସେୟା କରିବି। ମାତା କହିଲେ, ମୋର ବ୍ରତଟି ଚିଲ ନେଇଯାଇଛି, ତୁମେ ତୁମ ରାଣୀଙ୍କ ଠାରୁ ବ୍ରତ ଆଣି ମୋତେ ଦିଅ, ତାପରେ ମୋ ବାଧା ଦୂର ହେଇଯିବ, ମୋ ବିପଦ ଦୂର ହେଇଯିବ। ରାଜା ରାଣୀ ପାଖକୁ ଗଲେ, ରାଣୀକୁ ଯାଇ ସବୁ କଥା କହିଲେ। ରାଣୀ କିନ୍ତୁ ଦେବା ପାଇଁ ମନା କଲେ। ରାଜା କହିଲେ, ଯଦି ତୁମେ ବ୍ରତ ନ ଦେବ ତାହେଲେ ମୁଁ ପ୍ରାଣ ତ୍ୟାଗ କରିବି, କାରଣ ମୋ ସତ୍ୟ ରହିବନି, ମୋ ପ୍ରାଣ ରହି କ'ଣ ହେବ? ରାଣୀ କହିଲେ, ଯେଉଁଠି ମୋ ସ୍ୱାମୀ ନାହିଁ ତ ବ୍ରତର ମୋର କ'ଣ ବି ଆବଶ୍ୟକତା ଅଛି? କେତେ ସୁନ୍ଦର କଥା। ରାଣୀ ବ୍ରତ ଦେଇଦେଲେ। ରାଜା ଆଣି ବ୍ରାହ୍ମଣୀକୁ ଦେଇଦେଲେ। ବ୍ରାହ୍ମଣୀ ବ୍ରତ ନେଇ ଖୁସିରେ ରହିଲେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଲା। କିନ୍ତୁ ରାଜାଙ୍କର ଦଶା ସେବେଠୁ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଲା, ଖରାପରୁ ଖରାପ ହେବାକୁ ଲାଗିଲା। କଥାରେ ଅଛି, କର୍ମ ଯୋଗେ ନଳରାଜା କାଟେ ଘୋଡ଼ା ଘାସ। ରାଜା ଯାଇକି ଘୋଡ଼ାଶାଳରେ ଚାକିରି କଲେ, ଘୋଡ଼ାଶାଳରେ ଘୋଡ଼ା ଜଗିଲେ, ଘୋଡ଼ା ପାଇଁ ଘାସ କାଟିଲେ। ତ ଆପଣ ଇଏ ଅଛି କାହାଣୀ, ଏହା ମଧ୍ୟ ସତ କଥା। ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ ଅଛି, କାହାର ଟଙ୍କାର ପ୍ରୋବ୍ଲେମ୍, କାହାର ଧନର ପ୍ରୋବ୍ଲେମ୍, କାହାର ଘର, କାହାର ବାଡ଼ି, କାହାର ପୁତ୍ର, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆପଣ ସୁଦଶା ବ୍ରତ ଭକ୍ତିର ସହ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ମାତା ଲକ୍ଷ୍ମୀ ଧୀରେ ଧୀରେ ପୂର୍ଣ୍ଣ କରିଦେବେ। ଆପଣ ଭକ୍ତିର ସହ ବ୍ରତ କରନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ଏତିକି ହିଁ କାମନା। ସୁଦଶା ବ୍ରତ ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ।